বিভিন্ন বোলারটার সাথে চমৎকার ড্রাইভ করেছেন, আবার একবার চলছেন থার্ড ম্যানের অঞ্চলে বল, সেকেন্ড স্লিপের অঞ্চলে বল, বল ফিরে দেখায় আরো একটি রান। এই বিভিন্নতার ভিতরে একত্রিত ওরাই ফুটিয়ে উঠেছেন। কোন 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 দিকে সংযোগ করবে এবং মালাটি দেখতে সুন্দর হবে, ঠিক তাই হবে। তারা ডাউন সেট আপ করে যে কোন ব্যাটসম্যান কোনখানে দেবে, যেভাবে উদ্বোধনী ব্যাটসম্যানকে বিস্ফোরক দেখেছিলাম এবং মধ্যখানে ব্যাটসম্যানকে বেঁধে রাখার জন্য ইনিংস দেখেছিলাম এবং শেষের দিকে খেলাটা বিস্ফোরক হওয়া চাই, বাবল মন্ডলের বরাবরে আগুন দেওয়া চাই, ঠিক সেইভাবে ওরা টিম সংযোগ করেছে মালাটি সুন্দর করার মতো। ঠিক সেইভাবে ব্যাটসম্যানকে মাঠে পাঠিয়েছেন ছক্কা চৌকে মেরে খেলাকে উজ্জীবিত করার জন্য। দর্শকের মাঠে মাঝে চমকে দিয়েছে বরাবরের বান এবং বরাবর আনন্দে বিস্ফারিত হয়ে উন্নতি করছেন। ছক্কাতে একটি বার নয়, বাবল মন্ডল বললে ছক্কায় দুটি বার, দুটি দুটি বার ফাটাবো আমি। পরের বার
ଗୋଟିଏ ଛକାରେ ଦୁଇଟି ବାଣ ଫୁଟିବ ଏଭଳି ମଧ୍ୟ ଚାହୁଁଥିଲେ ଖେଳିବା, କିନ୍ତୁ ବ୍ୟାଟ୍ ବଲ ସଠିକ ସଂଯୋଗ ହେଇପାରି ନାହିଁ। ଯାହା ଆସୁଥିଲା କି ଛକାର ସ୍କୋପ ଥିଲା, ତା ଅକ୍ତିଆର କରିପାରିନାହାନ୍ତି। ଦର୍ଶକମାନେ ମଧ୍ୟ ଏଠି ପ୍ରଶ୍ନ ହେଇସାରିଛନ୍ତି। କଥାରେ ଅଛି, ଗୋଟିଏ ଛକା ଯୋଉ ଦର୍ଶକ ବାହାରେ କ୍ୟାଚ୍ କରିବେ ତାଙ୍କ ପାଇଁ ମଧ୍ୟ ପୁରସ୍କାର ରହିଛି ଏବଂ ଗୋଟିଏ ଦର୍ଶକ ଯଦି ଆଜି ଏଇ ପୁରା ଖେଳରେ ତିନୋଟି କ୍ୟାଚ୍ ଧରନ୍ତି, ତାହେଲେ ମିଷ୍ଟର ରାଖାଡ଼ି କଟକ ତରଫରୁ ରହିଛି ଯାତ୍ରା ସ୍ୱର୍ଣ୍ଣ ବଲ୍ ଦେଖିବାର ସୁଯୋଗ ରହିଛି। ଏଭଳି ମଧ୍ୟ ବଡ଼ ଖେଳିଗଲା, କିନ୍ତୁ ସଂଯୋଗ ହେଇନି ବ୍ୟାଟ୍ ବଲ୍। ସେ ମୁଁ କହୁଥିଲି, ଯେତେବେଳେ କି ପଣ୍ଡା ଆସିଥିଲେ ପିଚକୁ, ସେତେବେଳେ ଦଳ ରନ୍ କିଛି ଦ୍ରୁତ ଗତିରେ ମାଡ଼ି ଚାଲୁଥିଲା। ସେତେବେଳେ ପଣ୍ଡାକୁ ରୋକିବା ପାଇଁ ଯୋଉ ରହିଥିଲେ ସୈନ୍ୟବାହିନୀ ମାନେ ତାତି ଉଠିଥିଲେ। ସମ୍ବିତ ଅନ୍ତିମ ଓଭର ଭାର ନେଇ ସମ୍ବିତ ରାଜି ପଣ୍ଡା ଏଭଳି ସର୍ଟ ବଲ୍ ଥିଲା, ଉଠେଇବା ବଲ୍ ରହିଛି, ଆକାଶ ମାର୍ଗରେ କ୍ୟାଚ୍ ରହିଛି ଏବଂ ଏକ ୱିକେଟ୍। ଯାହା କଥା ଥିଲା ଯେ ପଣ୍ଡା ଯେତେବେଳେ ଦ୍ରୁତ ଗତି ସାଜୁଥିଲେ, ପଣ୍ଡା ଯେତେବେଳେ ଦଳକୁ ଆଗେଇ ନେବାକୁ ଚାହୁଁଥିଲେ, ପଣ୍ଡା ଯେତେବେଳେ ଦଳକୁ ଆଗେଇ ନେବାକୁ ଚାହୁଁଥିଲେ, ସେତେବେଳେ ସମ୍ବିତ ଜଣେ କି ଚମତ୍କାର ବଲ ସାଜିଥିଲେ, ସୈନ୍ୟବାହିନୀ ସାଜିଥିଲେ ଯେ।
ଆଉ ବାଣ ଫୁଟେଇବେନି ନା କ'ଣ? ୱିକେଟଟା ହେଲା, ବାଣ ଫୁଟେଇବେନି?
ଆଉ 3 ବଲ୍ ବାକି ଅଛି। ଏ ସେମିଫାଇନାଲ ଅନ୍ତିମ ଇନିଂସର ପ୍ରଥମ ସେମିଫାଇନାଲ ଶେଷ ମ୍ୟାଚର ପ୍ରଥମ ଇନିଂସର ଆଉ 3ଟି ବଲ୍ ବାକି ଅଛି।
106, 9 ୱିକେଟ।
ଦେଖାଯାଉ।
14 ଓଭର 3ଟା ବଲ୍, ଆଉ 3 ବଲ୍।
ଅନ୍ତିମ ୱିକେଟରେ 3 ବଲ୍ ଜରିଆରେ କେତେ ରନ୍ ସଂଗ୍ରହ କରିପାରୁଛନ୍ତି 11 ଷ୍ଟାର କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା? ଅପର ପକ୍ଷରେ ଦିନେଶ
11 ଷ୍ଟାର କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା।
ମୁନାଫା କରୁଥିଲେ, ଓପନିଂ ଭାବରେ ଆସୁଥିବା ବ୍ୟାଟ୍ସମ୍ୟାନ ବାଡ଼ାଉଥିଲେ, ମଝିରେ ୱିକେଟ କମିଥିଲା ଏବଂ ପୁଣି ଲାଷ୍ଟ ଓଭର ପୁଣି ଖେଳିଥିଲେ। ସେଠି ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ଆସିଛି ସହଜ ସାଧ୍ୟ ଏବଂ ଏଇ ଏକ ରନରେ ଦଳ ପହଞ୍ଚିଲା 107 ରନରେ। ଅପର ପକ୍ଷରେ ଆଉ ଦୁଇଟି ବଲ୍ ଅଛି ଇନିଂସର। ଏ ଦୁଇଟି ବଲ୍ କେତେ ରନ୍ ସଂଗ୍ରହ କରିପାରୁଛନ୍ତି ବ୍ୟାଟ୍ସମ୍ୟାନ? ଅନ୍ତିମ ୱିକେଟ ମଧ୍ୟ ଅଛି। ଅପର ପକ୍ଷରେ ଫିଲ୍ଡିଂର କିଛି ପରିବର୍ତ୍ତନ ମଧ୍ୟ ଆସୁଛି। ଇନିଂସର ସେକେଣ୍ଡ ସେମିଫାଇନାଲ ମ୍ୟାଚର ଅନ୍ତିମ ଓଭର ଏବଂ ଅନ୍ତିମ ଇନିଂସର ଅନ୍ତିମ ଓଭର। ଅପର ପକ୍ଷରେ ପରବର୍ତ୍ତୀ ବଲ୍ ଏବଂ ପୁଣି ଥିଲା ମିସଫିଲ୍ଡିଂ ହେଇଥିଲା, ଲେଗ ବାଇ ଜରିଆରେ ଏକ ରନ୍ ଆସିଛି।
ଆଉ ଥରେ ଦେଖ ମାରିଦେଇଛି।
ସରି, ବାଇ ଜରିଆରେ ଏକ ରନ୍ ଆସିଛି। ଇନିଂସର ଅନ୍ତିମ ଓଭର, ଇନିଂସର ଅନ୍ତିମ ଓଭର, ଅନ୍ତିମ ବଲ୍। ଇନିଂସର ଅନ୍ତିମ ଓଭର ଏବଂ ଅନ୍ତିମ ବଲ୍ ଏବଂ ଅନ୍ତିମ ୱିକେଟ। ଇନିଂସର ଶେଷ ଓଭର, ଶେଷ ବଲ୍, ଶେଷ ୱିକେଟ। ଦେଖାଯାଉ ଏଇ ୱିକେଟ, ବଲ୍ ଏବଂ ଓଭର ମଧ୍ୟରେ କେତେ ରନ୍ ହେଇପାରୁଛି। ଅପର ପକ୍ଷରେ ବୋଲିଂ, ଶେଷ ବଲ୍ ଘୁରେଇ ମାରି ଦେଖା କେତେ ରନ୍ ନେଇଥିଲେ ଏବଂ ରନ୍ ଆଉଟ୍ ହୋଇଯାଇଛନ୍ତି।
ଆଉଟ୍।
ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ ହରାଇ ସଂଗ୍ରହ କରିଛି 11 କ୍ରିକେଟ ଟିମ୍ 108 ରନ୍। 109 ରନରେ ବିଜୟ ରଖିଛି ସୁଦୂରଗଡ଼ କ୍ରିକେଟ ଟିମ୍ ପାଇଁ ଆଜିର ସେମିଫାଇନାଲ ମ୍ୟାଚରେ।
ଆମର ଏ ଅନୁଷ୍ଠାନକୁ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି, ଏ ଅନୁଷ୍ଠାନକୁ ସରସ ସୁନ୍ଦର ଭାବରେ କରିବା ପାଇଁ ଯେଉଁମାନଙ୍କର ସହାୟତା ଆସିଛି, ସେମାନେ ମା ହୋଟେଲ ପ୍ରୋପାଇଟର ମଧୁସୂଦନ ଜେନା ତରଫରୁ ପ୍ରତ୍ୟେକ ଛକାରେ 20 ଟଙ୍କା ଏବଂ ତିନୋଟି ହାଟ୍ରିକ୍ ଛକା ପାଇଁ ଯେ ମାରିବେ ତାଙ୍କ ପାଇଁ ଗୋଟିଏ 50 ଟଙ୍କିଆ ଚିକେନ ମିଲ୍ ଫ୍ରି।
ଏବଂ ରାଘହରି ଖଟୁଆଙ୍କ ତରଫରୁ, ମନାଦାଙ୍କ ତରଫରୁ ଦର୍ଶକମାନଙ୍କ ପାଇଁ ଛକାକୁ କ୍ୟାଚ୍ କଲେ 50 ଟଙ୍କା ଏବଂ ସାହୁ ଆଇସ୍କ୍ରିମ ତରଫରୁ ହାଟ୍ରିକ୍ ୱିକେଟରେ ଦୁଇଟି ଆଇସ୍କ୍ରିମ। ରାଜେଶ ମଣ୍ଡଳ ତରଫରୁ ହାଟ୍ରିକ୍ ୱିକେଟରେ 101 ଟଙ୍କା ଏବଂ ଦେବଦୁଲାଲ ତରୁଆଳଙ୍କ ତରଫ।